ସମାଜସେବୀ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସାହୁ।
କ'ଣ କହିବେ, ଆଜି ଏ ଗାଁକୁ ଆଜି ଆସିଛନ୍ତି କ'ଣ ପାଇଁ, କ'ଣ କହିବେ ନେଇକି?
ଆଜ୍ଞା, ଭୁବନେଶ୍ୱର ଉପକଣ୍ଠ ଗୋଠପାଟଣା ଗ୍ରାମ ପରିସରରେ ମଧୁପୁର ଗ୍ରାମ, ଏଇ ଗ୍ରାମର ଏଇ ଜାଗର ମହୋତ୍ସବରେ ମୁଁ ଅତିଥି ହେଇକି ଆସିଛି ଏବଂ ଏ ଗ୍ରାମ ସେଇ ଭାଇ ଭଉଣୀମାନେ ଏବଂ ଗୁରୁଜନମାନଙ୍କୁ ମୋର ନମସ୍କାର ଆଉ ଜୟ ଜଗନ୍ନାଥ। ମୁଁ ଏତିକି କହିବି, ଏ ଯେଉଁ ଗରିବ ଲୋକମାନେ ଏଠି ଅଛନ୍ତି, 25 ବର୍ଷ ହେଲା ଏମାନଙ୍କର ଘର ଖଣ୍ଡିଏ ନାହିଁ, କାନ୍ଥ ବାଡ଼ ନାହିଁ, ଚୁଲି ଚାଳ ନାହିଁ, ଆଉ ଜରି ପକାଇ ରହୁଛନ୍ତି। ଏମାନଙ୍କର 25 ବର୍ଷ ଭିତରେ ଯେଉଁ ଅବସ୍ଥା ଦେଖିଲେ ଦୁଃଖ ଲାଗୁଛି। ଏମାନେ ଡେଲି ଖଟିଲେ ଖାଇବେ, କିନ୍ତୁ ତାଙ୍କ ପ୍ରତି ଏ ଭୁବନେଶ୍ୱର ଉପକଣ୍ଠରେ ନବୀନ ପଟ୍ଟନାୟକଙ୍କର ଦୃଷ୍ଟି ଆକର୍ଷଣ ହେଉନାହିଁ। କିନ୍ତୁ ଭୋଟ ନେଲା ବେଳକୁ ସେମାନେ ଆସି ହାଜର ହେଉଛନ୍ତି, ଭୋଟ ନେଉଛନ୍ତି, ଗରିବ ଲୋକଙ୍କୁ 500 300 ଦେଇ ଦେଇ ଭୋଟ ନେଇଯାଉଛନ୍ତି। ଭୋଟ ଜିତିଲା ପରେ ଏମାନଙ୍କର ଦେଖା ଦର୍ଶନ ନାହିଁ, ଯାହାଫଳରେ ଆମ ମଧୁପୁର ଗ୍ରାମବାସୀଙ୍କର ଅବସ୍ଥା ଏଇ ଟାଇପ୍ର ଗତି କରୁଛି। ଆଉ ଏମାନଙ୍କର ଏ ଯେଉଁ ଭଲ ପାଇବା, ଏ ଯେଉଁ ସ୍ନେହ, ଏସବୁ ଆମ ପାଇଁ ଆଶୀର୍ବାଦ ଜନକ ଆମେ ଭାବୁଛୁ। କିନ୍ତୁ ଏମାନଙ୍କୁ ଭଗବାନ ଜଗନ୍ନାଥ ଭଲରେ ରଖନ୍ତୁ ଆଉ ଏମାନଙ୍କର ଉତ୍ତର ଉତ୍ତର ଉନ୍ନତି ହେଉ। ହଁ।
ଆଜ୍ଞା, ରଶ୍ମିତା ପରିଡ଼ା।
ଘର କୋଉଠି?
ଘର ମଧୁପୁର।
ଏଠି କ'ଣ ହେଇଛି ଅସୁବିଧା ଆପଣଙ୍କର?
ଅସୁବିଧା ଏଇ ଘରେ ତ ଆମେ ଭଙ୍ଗା ଚାଳିଆ ଘରେ ରହୁଛୁ ଆଉ।
ମାନେ କ'ଣ ହେଇଛି କ'ଣ ଘରେ?
ଆଉ ସରକାର ତ ଆମ କଥା ବୁଝୁନାହାନ୍ତି କିଛି।
ସରକାର ଆମ କଥା କିଛି ବୁଝୁନି।
ଆମ ଇନ୍ଦିରା ଆବାସ ନାହିଁ, କିଛି ନାହିଁ।
ରାସନ ଅଛି?
ରାସନ ଅଛି।
ଇନ୍ଦିରା ଆବାସ ନାହିଁ?
ନାଇଁ।
ଏ ଫଟା ଜରି ଘରେ ରହୁଛ?
ହଁ।
ସେଠୁ ଅଭିଯୋଗ ଜଣେଇଥିଲ କାହାକୁ?
ହଁ, ଅଭିଯୋଗ ଜଣାଇଥିଲୁ।
କାହାକୁ ଜଣେଇଥିଲ?
ସରପଞ୍ଚ।
ସରପଞ୍ଚ କିଏ?
ଆଗରୁ ସରପଞ୍ଚ ଯେଉଁ ଥିଲେ
ଆଗରୁ ସରପଞ୍ଚ ଥିଲେ।
କିଏ, ବିଜେପିର ନା ବିଜେଡ଼ିର ନା କିଏ?
ପୂର୍ବତନ
ବିଜେଡ଼ି।
ବିଜେଡ଼ି ସରକାର।
ହଁ।
ବିଜେଡ଼ି ସରକାର କ'ଣ ଦେଇଥିଲେ ବା, କି ଦେଇନାହାନ୍ତି?
କିଛି ନାହିଁ।
କିଛି ନାହିଁ।
ନାଇଁ।
ଗେଲି ପରିଡ଼ା।
କ'ଣ କହିବେ, ଆପଣ ଗାଁରେ ବର୍ତ୍ତମାନ ଏଇଭଳିଆ ଅବସ୍ଥା ଦେଖିବାକୁ ମିଳୁଛି, ଚାଳ ଘର ଜରି ଫାଟିଗଲାଣି, କ'ଣ କହିବେ ନେଇକି?
ବିଜେପି ସରକାର ତ, ବିଜେଡ଼ି ତ ବହୁତ ଲୋକଙ୍କୁ 500 ଟଙ୍କା ଦେଉଛି, ରାସନ ଦେଲା, ସବୁକିଛି ଦେଇକି ବର୍ତ୍ତମାନ ଲୋକମାନେ ଭଙ୍ଗା କୁଡ଼ିଆ ଘରେ ରହିଛନ୍ତି, ବହୁତ ଅସୁବିଧାରେ ଅଛନ୍ତି, ଅସୁବିଧା ସମ୍ମୁଖୀନ କରୁଛନ୍ତି।
କାହିଁ ବିଜେଡ଼ି ବର୍ତ୍ତମାନ ତ ଭତ୍ତା ବଢ଼େଇଲା, ଇନ୍ଦିରା ଆବାସ ଦେଇଛି।
କିଛି ନାହିଁ, କିଛି ନାହିଁ। ଲୋକଙ୍କୁ ସେଇଟା କହୁଛି, କିଛି ଦେବାର ନାହିଁ
ମାନେ
ଲୋକଙ୍କୁ। ଏପଟେ ବ୍ୟାଗ ଦେଉଛି, ସେପଟେ ତାଙ୍କଠୁ ପରସେଣ୍ଟେଜ ନେଉଛି।
ବ୍ୟାଗ ଆଣି କ'ଣ କଲ?
ଭୋଟ ସରିଗଲା ପରେ କେହି ନୁହଁ କାହାର। ଏଇ ଇଲେକ୍ସନ୍ ବେଳେ ଆସୁଛନ୍ତି, ବ୍ୟାଗ ଦେଉଛନ୍ତି, 1000 ଟଙ୍କା ଲେଖା ଦେଉଛନ୍ତି, ରାସନ ପାଇଁକା ପଇସା ଦେଉଛନ୍ତି, 500 ଟଙ୍କା, ସବୁ କିଛି ଦେଉଛନ୍ତି। ତା ଭୋଟ ସରିଗଲେ ଗଲା, ଆଉ କିଛି ନାହିଁ।
ନା ଭୋଟ ତାହେଲେ ଦଉଛ କାହିଁକି?
ଆଉ ଏଥର ଦବୁନି।
ଆଉ ଏଥର ବିଜେଡ଼ି ସରକାରକୁ ସଚେତନ ହେଇଗଲୁ, ଆଉ ବିଜେଡ଼ି ସରକାରକୁ ଭୋଟ ଦେବୁ ନାହିଁ,
ଏଥର କାହାକୁ ଦେବେ?
କୁ ହିଁ ଭୋଟ ଦେବୁ।
ବାସ୍।
ଆମ ଗାଁର ଉନ୍ନତି ଯିଏ କରିବ ଆମେ ତାଙ୍କୁ ଭୋଟ ଦେବୁ।
ଏଇଟା ହେଲା ନା।
ହଁ, ଯା ଭିତରେ, ଯା ଭିତରେ, ଫଟୋ ଉଠା, ଯା ଭିତରେ ଫଟୋ ଉଠା।
ଦେଖନ୍ତୁ କୋଉ ଭଳିଆ ଅବସ୍ଥାରେ ଲୋକ ଚଳୁଛନ୍ତି ୟା ଭିତରେ, ଏମିତି ଭଙ୍ଗା ଘର, ଚାଳ ଘରେ।
ଆରେ ପୁଅ, ବାଇକଟା ଆଣେ ଦେ ଦେ।
ଆସ ଆସ।
ସୁରେନ୍ଦ୍ର ନାୟକ।
କ'ଣ କହିବେ, ଆଜିକା ଡେଟ୍ରେ ଏଇ ଚାଳ ଛପର ଘରେ ରହୁଛନ୍ତି, ଆପଣ ଇନ୍ଦିରା ଆବାସ ମିଳିନି?
ନାଇଁ ଆଜ୍ଞା।
ଏଇଟା କାହାକୁ କହିଥିଲେ? ଇନ୍ଦିରା ଆବାସ କାହାକୁ କହିଛନ୍ତି?
ନାଇଁ, ମିଳିନି ବା।
ଭତ୍ତା ମିଳିଛି?
ଭତ୍ତା ନାହିଁ।
ରାସନ କିଛି ପାଇନାହାନ୍ତି?
ନାଇଁ।
ଏଇଭଳିଆ ଘରେ ରହୁଛନ୍ତି?
ହଁ, ଅରଡ଼ ବି ହେଇନି।
ସରକାର ଆପଣଙ୍କୁ କିଛି ଦେଇନାହାନ୍ତି?
ନାଇଁ। ହଉ, ରାସ୍ତାଘାଟ ନାହିଁ।
ଆଉ ପଲିଥିନ୍ ପକେଇ ରହିଛୁ। ଆପଣ କ'ଣ କରନ୍ତୁ, କରିବେ ଆଉ।
ତ କ'ଣ କରୁଛ କ'ଣ?
ହଁ, ସେଇ ତ କାମ ବିଲବାଡ଼ି ଆଉ କ'ଣ, ଗରିବ ଲୋକ ତ।
ବିଲବାଡ଼ି ଚଳୁଛ? ବିଲବାଡ଼ି ଅଛି?
ବିଲବାଡ଼ି ପର ଧରିକିରି।
ପର ବିଲବାଡ଼ି।
ଯୋଗେନ୍ଦ୍ର ପରିଡ଼ା।
କ'ଣ କହିବେ ଆପଣ ଏଇ ଚାଳ ଘରେ ବସିଛନ୍ତି ଗୋଟେ?
ଏ ଚାଳ ଘର ତ ପକେଇକି ରହିଛୁ ଆଉ ଆମେ ବହୁତ କଥା କହିଲୁ, ଖଣ୍ଡେ ଖଣ୍ଡ ଖୁଣ୍ଟ ପୋତି ଦେଇକିରି ଗୋଟେ ଛାତ ପକେଇ ଦିଅ, ହେଇପାରିଲା ନାହିଁ। ଏପର୍ଯ୍ୟନ୍ତ ଭୋଟ ହେଲା ପଛକେ ହେଇପାରିଲା ନାହିଁ। ଆଉ କ'ଣ କରିବୁ?
ରାସନ ପାଉଛ?
ହଁ।
ରାସନ ପାଉଛ?
ହଁ, ନାଇଁ, ରାସନ ନାହିଁ।
ଭତ୍ତା?
ଭତ୍ତାଟା ଦେଉଛନ୍ତି।
ଭତ୍ତା ଦେଉଛନ୍ତି? ଆଉ ଇନ୍ଦିରା ଆବାସ କିଛି ପାଇନ?
ଭତ୍ତା ଦେଉଛନ୍ତି। ନାଇଁ, ପରା।
କେମିତି କ'ଣ ଚଳୁଛ, କ'ଣ କରୁଛ?
ଆଜି ଯାଏଁ କିଛି ମିଳିନି?
ହଁ।
କେମିତି କ'ଣ ଚଳୁଛ, କ'ଣ କରୁଛ?
କ'ଣ ଚଳୁଛୁ ଆଉ ସେମିତି, ପିଲା ଜାଣୁନା ରୋଜଗାର କରିବାକୁ ଯାଉଛନ୍ତି, ଆଣିଲେ ଦେଲେ ଆମେ ଖାଉଛୁ, ଆଉ କ'ଣ କରିବୁ? ଆଉ କିଛି ନାହିଁ।
ସରକାରଙ୍କୁ କ'ଣ କହିବ?
ଆଉ ସରକାର ଆଉ କ'ଣ କହିବୁ? ଆଉ ତାଙ୍କୁ କ'ଣ କହିପାରିବୁ? ସେ ତ ଆସୁଛନ୍ତି ଭୋଟ ପାଇଁକି, କହିଦେଇକି ଯାଉଛନ୍ତି, ହଁ ୟା କରିଦେବା, ତା କରିଦେବା, ରାସ୍ତା କରିଦେବା, ଘର କରିଦେବା, ଆଉ ଦେଖିଲା ବେଳକୁ କିଛି ନାହିଁ।
ଭୋଟ ସରିଲା ପରେ ଆଉ କିଛି ନାହିଁ?
ହଁ।
ଭୋଟ ସରିଲା।
କିଛି ନାହିଁ, ଦେଖା ତ ନାହାନ୍ତି ଆଉ କିଏ କୁଆଡ଼େ ଗଲେଣି।